ସ୍ୱର୍ଗଚିକାର ଯୋଗ-ସୂତ୍ରକୁ ସ୍ୱାଗତ କରୁଛି। ସୁସ୍ଥ ଶରୀର ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ନିହାତି ଦରକାର। ଏ ସ୍ୱାସ୍ଥ୍ୟକର ଖାଦ୍ୟ କ'ଣ ହେଇଥିବା ଦରକାର? ସ୍ୱାସ୍ଥ୍ୟକର ଖାଦ୍ୟ ମାନେ ମିନେରାଲ ଫ୍ୟାଟ୍ ରହିଥିବା ଦରକାର, କାର୍ବୋହାଇଡ୍ରେଟ୍ ରହିଥିବା ଦରକାର, ପ୍ରୋଟିନ୍ ରହିଥିବା ଦରକାର। ଏଇସବୁ ଜିନିଷ ଯଦି ରହୁଛି, ତାହେଲେ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ ହେଇପାରୁଛି। ଆଉ ଏଇ ସ୍ୱାସ୍ଥ୍ୟକର ଖାଦ୍ୟ ଆମ ଶରୀରରେ ଯାଇକିରି ହଜମ ହେଉଥିବା ନିହାତି ଜରୁରୀ। ଯଦି ହଜମ ନ ହେଉଛି, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛେ। କନଷ୍ଟିପେସନ, ଡାଇରିଆ, ଗ୍ୟାଷ୍ଟ୍ରିକ୍, ଇଭେନ୍ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛେ। ଆଜି ଆମେ ଆଲୋଚନା କରିବା କନଷ୍ଟିପେସନ ବିଷୟରେ। ଏଇ କନଷ୍ଟିପେସନ କାହିଁକି ହେଇଥାଏ? ଆମ ଶରୀରରେ ଯଦି ଖାଦ୍ୟ ହଜମ ନ ହେଉଛି, ତାହେଲେ ଆମେ କନଷ୍ଟିପେସନର ଶିକାର ହେଇଥାଉ। ଆଜି ମୁଁ ଦୁଇଟାକ ଆସନ କହିବି। ଏଇ ଦୁଇଟାକ ଆସନ ଘରେ ଅଭ୍ୟାସ କରନ୍ତୁ, ଦେଖିବେ ଆପଣ କନଷ୍ଟିପେସନକୁ ଦୂର କରିପାରିବେ। ଚାଲନ୍ତୁ ଆଜି ଶିଖିବା ବାୟୁ ନିଷ୍କାସନ ଆସନ। ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଭାଙ୍ଗିଦେବା, ମ୍ୟାଟର ଦୁଇ ସାଇଡରେ ରଖିଦେବା, ଦୁଇ ହାତକୁ ପାଦ ତଳେ ରଖିଦେବା, ଠୁଙ୍କାଇ ବସିଯିବା। ଶ୍ୱାସ ନେବା, ଆଣ୍ଠୁକୁ ସିଧା ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଣ୍ଠୁକୁ ଭାଙ୍ଗିଦେବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଧୀରେ ଧୀରେ ଦୁଇ ହାତକୁ ପଛକୁ କରିଦେବା, ଦୁଇ ଗୋଡ଼କୁ ଖୋଲିଦେବା, ଆରାମରେ ବସିଯିବା। ଏହାକୁ କହନ୍ତି ବାୟୁ ନିଷ୍କାସନ ଆସନ। ଏ ଆସନଟିକୁ ସକାଳେ ଉଠି ସାରିବା ପରେ ଉଷୁମ ପାଣି ପିଇଦେବେ, ତାପରେ ଏ ଆସନଟିକୁ ଅଭ୍ୟାସ କରିବେ। ଶ୍ୱାସର ଗତିକୁ ଶ୍ୱାସ ନେଉଥିବେ, ପୁଣି ଶ୍ୱାସ ଛାଡ଼ିକି କରୁଥିବେ। ଯଦି ଆପଣଙ୍କର ଆଣ୍ଠୁ ପ୍ରୋବ୍ଲେମ ଅଛି, ତାହେଲେ ଏ ଆସନଟିକୁ କରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ ଆରାମସେ କରିପାରିବେ। ଯଦି ମେରୁଦଣ୍ଡ ଜନିତ ସମସ୍ୟା ଅଛି, ତାହେଲେ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେଇକି କରିବେ। ବର୍ତ୍ତମାନ ଆମେ ଶିଖିବା ଆଉ ଗୋଟିଏ ଆସନ, ଉଦର କର୍ଷଣ ଆସନ। କୋଉଭଳି କରିବେ? ଗୋଡ଼ ଖୋଲିଦେବେ, ଦୁଇ ହାତକୁ ପଛକୁ କରିଦେବେ, ଆରାମରେ ବସିଯିବେ। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗିଦେବେ, ବାମ ଗୋଡ଼କୁ ଭାଙ୍ଗିଦେବେ, ଠୁଙ୍କାଇ ବସିଯିବେ। ଧୀରେ ଧୀରେ ଡାହାଣ ଆଣ୍ଠୁକୁ ନେଇ ବାମ ପାଦରେ ରଖିବା ପାଇଁ ଚେଷ୍ଟା କରିବେ। ଡାହାଣ ପାପୁଲିକୁ ନେଇକି ଡାହାଣ ଆଣ୍ଠୁକୁ ଧରିବେ, ବାମ ପାପୁଲିକୁ ନେଇକିରି ପଛକୁ କରିଦେବେ, ପଛକୁ ଦେଖିବେ। ପୁଣି ଶ୍ୱାସ ନେଇ ସିଧା ହେଇଯିବେ। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ଆଣ୍ଠୁକୁ ନେଇ ଡାହାଣ ପାଦ ରଖିବା ପାଇଁ ଚେଷ୍ଟା କରିବେ। ବାମ ପାପୁଲିକୁ ନେଇ ବାମ ଆଣ୍ଠୁ ରଖିବେ, ଡାହାଣ ହାତକୁ ନେଇ ପଛକୁ କରିଦେବେ, ପଛକୁ ଦେଖିବେ। ଧୀରେ ଧୀରେ ଶ୍ୱାସ ନେଇ ସିଧା ହେଇଯିବେ, ଠୁଙ୍କା ହେଇକି ବସିଯିବେ। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବେ, ଦୁଇ ହାତକୁ ପଛକୁ କରିଦେବେ, ଆରାମରେ ବସିଯିବେ। ଏହାକୁ କହନ୍ତି ଉଦର କର୍ଷଣ ଆସନ। ଉଦର ମାନେ କ'ଣ? ପେଟ। କର୍ଷଣ ମାନେ କଷିବା, ମୋଡ଼ିବା। ସେଥିପାଇଁ ଏହାକୁ କହନ୍ତି ଉଦର କର୍ଷଣ ଆସନ।
ଏ ଆସନଟିକୁ ସକାଳେ ଉଠି ସାରିଲା ପରେ ଉଷୁମ ପାଣି ପିଇଦେବେ। ଉଷୁମ ପାଣି ପିଇକିରି ଏ ଆସନକୁ ଅଭ୍ୟାସ କରିବେ। ଏହାକୁ ମିନିମମ୍ 10 ଥର, 10 ଥର, 10 ଥର କରିବେ। ଫାର୍ଷ୍ଟ ଡାହାଣ ଗୋଡ଼, ପୁଣି ବାମ ଗୋଡ଼, ପୁଣି ଡାହାଣ ଗୋଡ଼, ପୁଣି ବାମ ଗୋଡ଼, ଏଇଭଳି ଭାବେ ଆପଣ 10 10 ଥର ଅଭ୍ୟାସ କରିବେ। ଶ୍ୱାସର ଗତିକୁ ନର୍ମାଲ ରଖିବେ ଯେତେବେଳେ ଅଭ୍ୟାସ କରିବେ। ଶ୍ୱାସର ଗତିକୁ ଏପଟ ସେପଟ କରିବେ ନାହିଁ, ନର୍ମାଲ ରଖିବେ ଓ ଅଭ୍ୟାସ କରିବେ। ଦେଖିବେ ଆପଣ ନିଶ୍ଚିତ ରୂପେ କନଷ୍ଟିପେସନରୁ ଉପଶମ ପାଇପାରିବେ। ଏ ଆସନଟିକୁ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ଯେଉଁମାନଙ୍କର ପେଟର ସର୍ଜରୀ ହେଇଛି, ଅର୍ଶ ଅଛି, ପେଟରେ କ୍ୟାନ୍ସର ହେଇଛି, ସେମାନେ ଏ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ଏଇ କନଷ୍ଟିପେସନ ଦେଖିବାକୁ ଗଲେ ବହୁତ ବଡ଼ ସମସ୍ୟା, କିନ୍ତୁ ଆମେ ଏଇ ଯୋଗ ଦ୍ୱାରା କିଭଳି ଭାବରେ ଦୂର କରିପାରିବେ ତାହା ମୁଁ ଆପଣମାନଙ୍କୁ କହିଲି। ମୁଁ ପୁଣି ଆସିବି ଆଉ ଏକ ନୂଆ ଏପିସୋଡରେ ଆଉ କିଛି ଯୋଗାସନ ସହିତ। ରହୁଛି, ନମସ୍କାର।